କାହିଁକିନା ଏବେ ବି ସରକାରଙ୍କ ଉପରେ ଆପଣଙ୍କର ବିଶ୍ୱାସ ନାହିଁ, କାହିଁକିନା ଅନେକ ସେଭଳି ଅଫିସର ମଧ୍ୟ ଅଛନ୍ତି।
ବାବୁମାନଙ୍କ ସମ୍ପତ୍ତି ତାଲିକା ମାଗିବେ, ଆମେ ତ ଆମ ସମ୍ପତ୍ତି ତାଲିକା ଦେଇଛୁ ଆଫିଡେଭିଟ୍ କରିକି। ତ ବାବୁମାନେ ସମ୍ପତ୍ତି ତାଲିକା ଅସୁବିଧା କେଉଁଠି ଅଛି? ଆମେ ଓଡ଼ିଶା ରାଜ୍ୟର ହିତ ପାଇଁ କାମ କରୁଛୁ। ଆମେ ସ୍ୱଚ୍ଛ ରହିବା ଦରକାର, ଆମେ ନିର୍ମଳ ରହିବା ଦରକାର, ଆମେ ଦୁର୍ନୀତି ମୁକ୍ତ ରହିବା ଦରକାର। ତେଣୁ ଏ ସରକାର ପୁରା ସ୍ୱଚ୍ଛ ସରକାର। ଆପଣ ଦେଖିବେ ଯେ ଜୁଲାଇ 22ରୁ ବିଧାନସଭା ଆରମ୍ଭ ହେଲା, ଏ ସରକାର ୟା ଭିତରେ 50ରୁ ଅଧିକ କରପ୍ଟ ଅଫିସରଙ୍କୁ ଧରିଛନ୍ତି, ଯେଉଁମାନେ ବିଗତ ଦିନରେ କୋଟି କୋଟି ଟଙ୍କା କମେଇଛନ୍ତି। ଆପଣ ଏଟା ଖବରକାଗଜରୁ ଦେଖୁଥିବେ, ଗଣମାଧ୍ୟମ ପ୍ରତିନିଧି ଆପଣମାନେ ତାକୁ ବାହାର କରୁଛନ୍ତି। ହଁ, ଯାଉଛି। ତେଣୁ ଏ ବିଷୟରେ କୌଣସି ଅସଙ୍ଗତି ନାହିଁ। ଏ ପ୍ରାବଧାନ ମଧ୍ୟ ଅଛି ଯେ ସମସ୍ତ ସରକାରୀ କର୍ମଚାରୀ ସମସ୍ତେ ମଧ୍ୟ ତାଙ୍କର ସମ୍ପତ୍ତି ତାଲିକା ଦେବେ। ଆଗରୁ କାହିଁକି ଦେଉନଥିଲେ ସେ ପ୍ରଶ୍ନର ଉତ୍ତର ତ ମୁଁ ଦେଇପାରିବିନି, କିନ୍ତୁ ଏତିକି କହିବି ଯେ ତଦନ୍ତ ତ ହେଉଛି, ଯେଉଁମାନେ ଧରା ପଡ଼ୁଛନ୍ତି ତଦନ୍ତ ହେଉଛି, ଯେଉଁମାନେ ଲୁଚିକି ଅଛନ୍ତି ତାଙ୍କ ପାଇଁ ତଦନ୍ତ ହେଉଛି ଏବଂ ନିଶ୍ଚିତ ଭାବରେ ଏ ସରକାର ସଚେତନ ଅଛନ୍ତି, ଦୁର୍ନୀତି କରେଇଦେବେ ନାହିଁ।
ଆଜ୍ଞା, ଗୋଟେ କାଳିଆ ସିଏଜି ରିପୋର୍ଟ ପୂର୍ବ ସରକାର ପୋଲ ଖୋଲିଛି।
କାଳିଆ ପୂର୍ବରୁ ତ ଆମେ ଚର୍ଚ୍ଚା କରୁଥିଲୁ, କାଳିଆ ବାଟହରା ହେଇଥିଲା, କାଳିଆ ଦିଘରା ହେଇଥିଲା ଏବଂ ଏବେ ସିଏ ବି ଧରିଛନ୍ତି। 12 ଲକ୍ଷ ଲୋକ, 40 ଲକ୍ଷ ଲୋକରୁ 12 ଲକ୍ଷ ଲୋକ ଫେକ୍ ଅଛନ୍ତି, ଯେଉଁମାନେ ଅଯୋଗ୍ୟ। ତେଣୁ ନିଶ୍ଚିତ ଭାବରେ ୟା ପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ତଦନ୍ତ ହେବ।